ହ୍ୟାଲୋ ସାଙ୍ଗମାନେ, ଜୟ ଜଗନ୍ନାଥ। Welcome କରୁଛି ନୂଆ ବ୍ଲଗ୍ ଭିଡ଼ିଓକୁ। ତ ଆଜି ଭାଇ ସକାଳୁ ସକାଳୁ ଆମେ ବିଲରେ ଆସିଥିଲୁ। ଆଜି ଭାଇ ବିଲ ରୁଆ ହେବ। ସକାଳୁ ଭାଇ ଟ୍ରାକ୍ଟର ଏବେ ଚାଷ ହେଇଗଲାଣି। ଆଉ ଭାଇ ଯାହା ବିଲ ସବୁ ତଳି ଗୁଡ଼ା ଥିଲା, ଆମେ ଆସିକି ହୁଡ଼ା ଉପରକୁ ଉଠେଇଲୁ। ସକାଳୁ ଭାଇ ଟିକେ ହେଭି ପରିଶ୍ରମ ହେଇଯାଇଛି। ଦେଖନ୍ତୁ, ସବୁ ତ ବିଲରେ ଥିଲା ଏପଟ ହୁଡ଼ାରେ, ଆଉ ସେପଟ ଭାଇ କେତେ ହୁଡ଼ାରେ ଥୁଆ ହେଇଯାଇଛି ସବୁଠି। ତ ଭାଇ ସକାଳୁ ସକାଳୁ ଭାଇ ଆଜି ଟିକେ 5:30ରୁ ଉଠିକି ଟିକେ ହେଭି ପରିଶ୍ରମ ହେଇଯାଇଛି। ସକାଳୁ ଆସିକି ଏଠି ବିଲରୁ ଯାହା ପାଣି ଥିଲା, ବହୁତ ପାଣି ଥିଲା, ପାଣି ଗୁଡ଼ା ବହୁତ ବିଲରୁ କଟା ହେଲା। ତାପରେ ଆସିକି ହୁଡ଼ାରୁ ସବୁ ଉଠା ହେଲା ତଳି ଗୁଡ଼ା। ତାପରେ ଏବେ ହଳ ହେଉଛି ଟ୍ରାକ୍ଟରରେ। ଦେଖନ୍ତୁ, ଏ ରୋଟରରେ ଏମିତି ଚାଷ ହେଉଛି। ଚାଷ ସରିଲେ ଆମର ଭାଇ ତଳି ଗୁଡ଼ା ସବୁ ଫୋପଡ଼ା ହେବ ବିଲକୁ। ସିଏ ପୁଣି ଭାଇ ଗୋଟେ ଆହୁରି ବି କାମ ଲାଗିବ। ତାପରେ ପିଡ଼ା ଫିଡ଼ା ପଡ଼ିବ, ତାପରେ ରୁଆଳି ଆସିକି ରୋଇବେ। ଆଜି ଭାଇ ଦିନ ଯାକ ଏମିତି ରୁଆ ରୁଇରେ ଚାଲିବ। ତ ଦେଖାଯାଉ କେତେବେଳକୁ କାମ ସରୁଛି। ଆମେ ତ ଭାଇ 5:30ରୁ ଉଠିକି ଆସିକି ହେଇଗଲାଣି 7:30। 2 ଘଣ୍ଟା କାମ ଚାଲିଲାଣି। ଅଣ୍ଟା ଫଣ୍ଟା ଭାଇ କ'ଣ ହେଇଗଲାଣି ସକାଳୁ ସକାଳୁ ଆସିକି କାମ କରିକି। ଚାଷ ଏବେ ସରିଯିବ, ଆଉ ଅଧ 10-15 ମିନିଟ୍ ଭିତରେ ଭାଇ ସରିଯିବ। ଅଧଘଣ୍ଟା ହେଲା ଚାଷ ହେଲାଣି। କେବଳ ଆମରି ବିଲଟା ଭାଇ ଦେଖନ୍ତୁ ଏମିତି ରୁଆ ହେଇନି, ଆଉ ଏପଟେ ସବୁ ବିଲ ଗୁଡ଼ା ଦେଖନ୍ତୁ ରୁଆ ହେଇଯାଇଛି। ଆଉ ସେପଟେ ଗୋଟେ କାହାର ବିଲ ଗୋଟେ ରୋଇବାକୁ ଆସିଲେଣି ରୁଆଳି ମାନେ, ସେପଟେ ରୁଆ ହେଇଯିବ। ଆଉ ଭାଇ ଏପଟ ଏରିଆ ପୁରା ଆଜି ଶେଷ ହେଇଯିବ। ଏ ବିଲଟା ରୋଇ ସାରିଲା ପରେ ଭାଇ ଆଉ 10-12 ଦିନ ପୁଣି ଆହୁରି ଆମର 2ଟା ବିଲ ରୁଆ ହେବ। ଏଇ ଚାଷ କରି ପଳେଇଲାଣି, ଆଉ ଆମେ ଅଧା ଅଧି ତଳି ବିଲ ଫୋପାଡ଼ି ସାରିଲୁଣି। ଆଉ ଅଧା ଭାଇ ଦେଖନ୍ତୁ, ଆଉ ଅଧା ତଳି ଫୋପଡ଼ା ଦେଲେ କାମ ଶେଷ। ରୁଆଳି କେବଳ ଆସିକି ରୋଇବେ। ଇଏ ଭାଇ ଗୋଟେ ଟେନସନ୍, ଏଇରା ସରିଗଲେ ଗୋଟେ ଟେନସନ୍ ଗଲା। ତାପରେ ଆହୁରି ଭାଇ 2ଟା ଟେନସନ୍, ବଡ଼ ବଡ଼ ଟେନସନ୍। ସେ ବିଲ 2ଟା ରୁଆ ହେଲା। ସିଏ ରୁଆଳି ଭାଇ ଟିକେ ସର୍ଟ ହେଉଛନ୍ତି। ତ ଚାଲନ୍ତୁ, ଆଉ ଲେଟ୍ କରିବାନି। ଯାହା ସବୁ ଫାଙ୍କା ଅଛି ଏଗୁଡ଼ା ସବୁ, ଏରା ସବୁ ତଳି ପକେଇ ଫିଲ୍ଅପ୍ କରିଦେବା। କେବଳ ରୁଆଳି ଆସିଲେ ରୁଆ ରୁଇ କରିବେ। ତୁ କାହିଁ ବିଲକୁ ଆସିଲୁ? ତୁ କାମ ଫାମ କରିବୁନି ଆଦିମ?
ମୁଁ ଖାଲି ଟଗର ହେରିକା ଧରିବାକୁ ଆଇଛି।
ବାପା ପିଡ଼ିଆ ପକେଇଲେ।
ଦେଖ, ଏଇଠି ଗୋଟେ ରାସ୍ତା।
ତୁ ଧ ମୋବାଇଲ, ମୁଁ ଯାଉଛି।
ଓତେ ଓତେ। ଗାଇସ୍, ଦେଖିପାରୁଛନ୍ତି, ଜୀବନ ଭାଇ ଚାଲିଲା ବିଲକୁ। ଦେଖିପାରୁଛନ୍ତି, ବଡ଼ବାପା ସିଆଡ଼େ ପକାଉଛନ୍ତି ଘାସ ମରା, ଜୀବନ ଭାଇ ପକାଉଛି। ପୁଣି ଆଇଲା ତଳି ନେବାକୁ।
କାମ ସରିଲା ଲେଟ୍ ହବ। 8ଟା ବାଜିଗଲାଣି।
ଗାଇସ୍, ସେ ତଳି ନେଇକି ଯିବ।
ଭାଇ ସବୁ ତଳି ପଡ଼ିଗଲା, ଏବେ ରୁଆ ବି ଷ୍ଟାର୍ଟ ହେଇଗଲାଣି। ଏ ଭାଇ 12ଟା 12:30 ଭିତରେ ସବୁ ଶେଷ କରିକି ଯିବେ। ଆଦି ଆଜି ପ୍ରବଳ ଖଟିଛି, ତା ଅଣ୍ଟା ଫଣ୍ଟା ପୁରା କ'ଣ ହେଇଯାଇଥିବ। ବିଲରେ କାଦୁଅରେ ପଡ଼ିକି ଆଜି ତଳି ପୁରା ଫୋପାଡ଼ିଛି। ଭଲ ଲାଗିଲା? ମୋ ମାଟି ଗୁଡ଼ା ଘରକୁ ନେଇକି ଯିବୁ? ନେଇ କ'ଣ କରିବୁ?
ବିଲ ମାଟି ଫାର୍ମ ବନେଇବି, ଯୋଉଥିରେ ମୁଁ ଧାନ ଉଗେଇବି, ଧାନ।
କ୍ଷୀରି କୋଳି ହେଇଛି, ଖାଇବୁ?
ହଁ।
କ୍ଷୀରି କୋଳି।
ଦେଖିବା।
ଏଇଗୁଡ଼ା କ୍ଷୀରି କୋଳି।
ଖାଇ ହବ?
ହୁଁ।
ଦେଖିବା, ଖାଇବୁ? ମୁଁ ବି ଖାଇବି, ମୁଁ ବି ଖାଇବି।
ତୁ ଦାନ୍ତ ଘଷିଛୁ?
ହଁ।
ହଁ।
ଏହେ, ନାଇଁ ରେ।
ଆ ପଛରେ ଖାଇବୁ, ଆଉ କ'ଣ। ତାରା କେମିତି ଯାଉଛନ୍ତି ପୁରା ଗୋଟିଏ ଲାଇନ୍। ତାଙ୍କ ପାଖରେ ଯଦି ପାଦ ଥୋଇଲୁ, ସେ ତ କାମୁଡ଼ିକି ସାରା କରିଦେବେ। ଆରେ ବାଟ କାହିଁ? ଏଠି ତ ପୁରା ଖାଲି ଜଙ୍ଗଲ ଏରିଆ। ବାଟ କାହିଁ? ବଢ଼ିଆ, ପୁରା ଜଙ୍ଗଲ ଏରିଆ ହେଲେ କ'ଣ ଭଲ ଏରିଆ, ପୁରା ସଫା। ଯାଉଛି। ହଁ, ତୁ ଘରକୁ ଯା। ସେ ଖାଲି ଗୋଡ଼ଉଛି। ଯା ହାରି ଘରକୁ ଯା, ଘରକୁ ଯା। କୁଆଡ଼େ ଯାଉଛୁ ତୁ? ଯା ଘରକୁ ଯା, ମୁଁ ଯାଉଛି ଘରକୁ ଯିବି। ହେରିକା ପୁଅ, ମୋ ସାଙ୍ଗେ ଯିବୁ? କୁଆଡ଼େ ଯିବୁ? ହଁ, ହଣ୍ଡନ ପେଣ୍ଡୁ ଖେଳି। ମୁଁ ପେଣ୍ଡୁ ଖେଳି ଯାଉନି, ମୁଁ ଯାଉଛି ଅଫିସ୍। କୁଆଡ଼େ ଯାଉଛି ତୁ? ଯିବୁ? ତୁ ଯା, ପ୍ୟାଣ୍ଟ ସାର୍ଟ ପିନ୍ଧିକି, ଭଲ ପ୍ୟାଣ୍ଟ ସାର୍ଟ, ଚପଲ ପିନ୍ଧିକି ଆସିବୁ। ଯା, ତୋ ଚପଲ ନାହିଁ, ଖାଲି ଗୋଡ଼ ଯା, ଚପଲ ପିନ୍ଧିକି ଆସିବୁ। ମୁଁ ଯାଉଛି, ଆସେ ନା, ମୁଁ ଯାଉଛି ଏରି। ନାଇଁ ନା, ମୁଁ ଯିବିନି। ପଛରେ ପଛରେ ଆଉ କ'ଣ କହୁଛୁ?
ସେ ବାବୁ, ହଉ ତୁ ଘରକୁ ଯା, ମୁଁ ଯିବିନି। ଘରକୁ ଯା ରେ ପୁଅ। ଆଉ ଘରକୁ ଯାଉନୁ, ଘରକୁ ଯା ହାରି, ମୁଁ ଯାଉଛି। କିଏ ହସ ଭାଇ। ଆସିଲା ଆସିକି ଆମ ପୁଅ ଜମା ଛାଡ଼ିଲାନି, କାନ୍ଦୁଥିଲା। ଲୁଚିକି ମୁଁ ପଳେଇ ଆସିଲି, ନହେଲେ ଭାଇ ସେ ଦେଖିଥିଲେ ଜମା ଛାଡ଼ି ନଥାନ୍ତା। ଏବେ ମୁଁ ଆସିଲି ସୋସାଇଟିକି, ପୁରା ଏବେ ପାଖାପାଖି ହେଇଗଲିଣି ଭାଇ। ଚାଲିକି ଆଇଲି ଯେ ଖାଇକି ସାଙ୍ଗେ ସାଙ୍ଗେ ଚାଲିକି ଆସିଲି, ପେଟ କ'ଣ ହେଇଯାଉଛି। ତ ଏବେ ପୁରା ପାଖାପାଖି ହେଇଗଲିଣି, ଚାଲନ୍ତୁ ଅଫିସକି ଯିବା, ସେ କାମ ଅଛି, କାମ କରିଦେବା। ମାଡ଼। ତା ମୁହଁ ଫତେଇଦେଲା। ଏଇ ନିଷ୍ଠା ମାଗିଲା, ତୁ ତାକୁ ଦେଲୁନି। ସବୁରା ତ ପ୍ରେସ୍ ଯାଉଛି କି ନାହିଁ? ଚାଲେ ଚାଲେ। ଆମର ତ ଏବେ ସାଙ୍ଗମାନେ ଶ୍ରାବଣ ମାସ ଷ୍ଟାର୍ଟ ହେଇଗଲା। ସବୁ ବୋଲବମ୍ ବାଲାଙ୍କ ପାଇଁ ଏପଟେ ଆମର ବାଉଁଶ ତିଆରି ହେଇଯାଇଛି। ଆମ ଗାଁରେ ବି ଭାଇ 15-16 ଜଣ ପାଖାପାଖି ଯିବେ, ଥାର୍ଡ଼ ପାଳି ନା ସେକେଣ୍ଡ ପାଳି ଯିବେ। ତ ଆଗୁଆ ସିଏ ସବୁ ରେଡ଼ି ରାଡ଼ି କରିଦେଇଛନ୍ତି। ଏମିତି ବାଉଁଶ ଫାଉଁଶ ବାନ୍ଧିକି ଏଠି ବୋଲବମ୍ ଥୁଆ ହେବ। ତ ଭାଇ ସମସ୍ତଙ୍କ ପାଇଁ ଏଠି ସୁବିଧା ଅଛି, ଏଠି ସବୁ ଖାଇବା ପିଇବା ବି ସବୁ ବ୍ୟବସ୍ଥା ହେବ। ତ ମୋର ପ୍ରାର୍ଥନା ସରିଲାଣି, ମୁଁ ଆସିଥିଲି ଏଠି ବେଗି। ବାଉଁଶ ଭାଇ ଆଜି ହଣାହଣି କରିକି ସେ ତାଙ୍କ ସବୁ ରେଡ଼ି ରାଡ଼ି କରିସାରିଲେଣି। ଆଜି ତ ଭାଇ ପ୍ରଥମ ଥର ଆମେ ଦେଖିଲୁ ବୋଲବମ୍। ଆଜି ଏ ବର୍ଷର ପ୍ରଥମ ପାଳିରେ ଯାଉଥିଲେ। ଆଜି ଭାଇ କପିଳାସ ପଟକୁ ଯାଉଛନ୍ତି। ଏପଟେ ଗଞ୍ଜାମରୁ ଆସିଥିଲେ, ସେ ଭାଇ କପିଳାସ ଯାଉଛନ୍ତି। ତ ଭାଇ ବହୁତ ଲଙ୍ଗ ବାଟ ଯାଉଛନ୍ତି। ତ ଭଗବାନ ତାଙ୍କୁ ଭଲରେ ରଖିଥାନ୍ତୁ, ସମସ୍ତିକି ଭଲରେ ବୋଲବମ୍ ଯାଇକି ସମସ୍ତେ ଭଲରେ ଆସି ଫେରନ୍ତୁ। ତ ବହୁତ ସନ୍ଧ୍ୟା ହେଇଗଲାଣି ଏବେ ରାତି 11:30। ଆଜି ଭାଇ ବହୁତ ରାତି ଯାଏଁ କାମ ହେଉଥିଲା। ତ ଭାଇ ଅନଲାଇନ୍ କାମଟା ଚାଲିଛି ମଣ୍ଡି ପାଇଁ। ତ ରାତି 11:30 ହେଲାଣି, ମୁଁ ଶୋଇନି। ଏବେ ଧୀରେ ଧୀରେ ଭାଇ ବର୍ଷା ବି ଷ୍ଟାର୍ଟ ହେଇଗଲାଣି, ଟିକେ ଟିକେ ଯେଉଁ ବର୍ଷା ହେଲାଣି। ତ ଚାଲନ୍ତୁ ଶୋଇବା, ଆଉ କାଲି ଯାହା ଅଛି କାମ କରିବା। ଆଜିର ବ୍ଲଗ୍କୁ ଏଣ୍ଡ କରିବା, ଆଉ ଗୋଟେ ନେକ୍ସଟ ବ୍ଲଗ୍ରେ କାଲି ଦେଖାହେବା। ସେ ପର୍ଯ୍ୟନ୍ତ ଚ୍ୟାନେଲକୁ ଲାଇକ୍, କମେଣ୍ଟ, ସେୟାର କରନ୍ତୁ, ସବସ୍କ୍ରାଇବ୍ କରିଦିଅନ୍ତୁ। ଜୟ ଜଗନ୍ନାଥ।